ବୃଦ୍ଧ ଅସହାୟ ଦମ୍ପତିଙ୍କୁ ସହାୟତାର ହାତ ବଢ଼ାଇଲେ ଅବସରପ୍ରାପ୍ତ ସେନା ଅଧିକାରୀ। ନିଜ ପେନ୍ସନରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଏକ ଘର ତିଆରି କରି ଦେଇଛନ୍ତି ରାଜେନ୍ଦ୍ର ଦିଗଲ ଏବଂ ପତ୍ନୀ ସୁଜାତା ଦିଗଲ। ଏଭଳି ଏକ ଭଲ ଖବର ଆସିଛି ଝାରସୁଗୁଡ଼ା ବନ୍ଧବାହାଲ ଅଞ୍ଚଳ ଏମ୍ସିଏଲ୍ କଲୋନୀରୁ। ପଟ୍ଟା ନଥିବାରୁ ଆବାସ ଯୋଜନାରେ ଘର ଖଣ୍ଡେ ମିଳିନଥିବାରୁ ଏକ ଭଙ୍ଗା ଦଦରା ଘରେ ପଲିଥିନ୍ ଢାଙ୍କି ରହୁଥିଲେ ଅସହାୟ ଯୋଗେଶ୍ୱର ଓ ତାଙ୍କ ପତ୍ନୀ। ସରକାରୀ ସହାୟତା କହିଲେ ପାଉଛନ୍ତି 500 ଟଙ୍କା ଭତ୍ତା ଏବଂ 9 କେଜି ଚାଉଳ। ତେବେ ବୃଦ୍ଧ ଦମ୍ପତିଙ୍କ ଏଭଳି ଦୟନୀୟ ଅବସ୍ଥା ଦେଖି ନିକଟରେ ରହୁଥିବା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ ସାହାଯ୍ୟ ପାଇଁ ଆଗେଇ ଆସିଛନ୍ତି। ଏହାସହ ଯୋଗେଶ୍ୱରଙ୍କ ଆଇସ୍କ୍ରିମ୍ ବେପାର ବନ୍ଦ ହୋଇଯାଇଥିବାରୁ ତାଙ୍କ ରୋଜଗାର ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ରାଜେନ୍ଦ୍ର।
ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ମୁଁ ଭତ୍ତା ପାଉଛେ ଆଜ୍ଞା 500 ଟଙ୍କା, ଆଉ ବୁଢ଼ୀର ଭତ୍ତା ଲେଖିଥିଲା ଦିଆହେଇଛେ ଯେ ଆସି ଦେଢ଼ ଏଟା ବର୍ଷେ ଖଣ୍ଡେ ହେଇଯିବ।
ଚାଉଳ
ଚାଉଳ 9 କେଜି ମିଲୁଛି ଆଜ୍ଞା, ଆଉ ଗହମ 6 କେଜି।
ସମସ୍ତଙ୍କର ଯେତିକି ହିମ୍ମତ ଅଛି ୟା ଯେତିକି ଯାହାର ସ୍ୱାକ୍ଷର ଅଛି, ସେତିକି ଅନ୍ୟମାନଙ୍କୁ ଦେବାକୁ ଶିଖନ୍ତୁ। ନେବା ସୁଖରେ ଦେବା ସୁଖଟା ଅଲଗା ଅଛି।
ଚାହୁଁଛୁ କିଛିଟା ତାଙ୍କର ରୋଜଗାର ପାଇଁ କିଛିଟା ଗୋଟେ ସୁବିଧା ହେଲେ ଆମେ ନିଶ୍ଚିନ୍ତ ଭାବରେ ତାଙ୍କୁ ସପୋର୍ଟ ବି କରିବୁ। ଆଉ ଲୋକମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି କେହି ସେମିତି ଦୟାଭାବ ଦେଖେଇ ମଉସା ମାଉସୀଙ୍କ ପାଇଁ କିଛି କରିପାରନ୍ତି, ତାହେଲେ ସ୍ୱାଗତ ଯୋଗ୍ୟ ହେବ।